ବାଲିଶଙ୍କରା ବ୍ଲକ ବାଲିଶଙ୍କରା ସରକାରୀ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ କାର୍ଯ୍ୟକ୍ରମ ୨୦୨୫ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରୁବିନା ଏକ୍କା ସହିତ ବାଲିଶଙ୍କରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁଞ୍ଜଲତା ଭିତ୍ରିଆ ଓ ଉପାଧ୍ୟକ୍ଷ ଶ୍ରୀ ପୀତାମ୍ବର ଶେଖର ଦେଓ ଯୋଗ ଦେଇଥିଲେ। ବ୍ଲକରେ ଥିବା ଭିନ୍ନକ୍ଷମଙ୍କ ପରୀକ୍ଷା ନିରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୌନାମରା ଗ୍ରାମର ପଞ୍ଚାୟତ ସମିତି ମେମ୍ବର ଶ୍ରୀମତୀ ବେଲମତୀ ଧୁରୁଆ, ରାମପୁର ଗ୍ରାମ ପଞ୍ଚାୟତ ସମିତି ମେମ୍ବର ଶ୍ରୀ ପ୍ରମୋଦ କୁମାର ମିଞ୍ଜ ଉପସ୍ଥିତ ରହିଥିଲେ। ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ପଞ୍ଚାୟତ ପିଇଓ ଓ ଅନ୍ୟାନ୍ୟ ପଞ୍ଚାୟତ କର୍ମୀମାନେ ଯୋଗ ଦେଇଥିଲେ। ବାଲିଶଙ୍କରା ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଭିନ୍ନକ୍ଷମ ଲୋକମାନଙ୍କୁ ସହଯୋଗ କରିଥିଲେ। ବ୍ଲକର ସବୁ ଅଞ୍ଚଳରୁ ଭିନ୍ନକ୍ଷମ ସଦସ୍ୟ ସଦସ୍ୟାମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।